ଦୀପं ज्योति हरति पापं, दीपं ज्योति नमस्तुते। आत्मज्योति प्रदीप्ताय ब्रह्मज्योति नमस्तुते। ब्रह्मज्योति प्रदीप्ताय गुरुज्योति नमस्तुते। गुरुज्योति नमस्तुते।
हरि ओम। स्वस्ति नो इन्द्रो वृद्धश्रवाः, स्वस्ति नो पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। ॐ मङ्गलो भगवान् विष्णु, मङ्गलो गरुडध्वजः, मङ्गलो पुण्डरीकाक्षः, मङ्गलाय तनो हरिः। माधव माधवो विष्णु, माधव माधवो हरिः, स्मरन्ति साधवो नित्यं सर्वकार्येषु माधवम्। ॐ सत्शान्तमयि सौम्य शशधरवदना रक्ताम्बरां रुचिराम् आदिशक्ति त्रिपुरां ललितकलरसां नादबिन्दु स्वरूपाम्।
ଆସରେ ଫୁଲ, ଆସରେ ମକର, ତୁଲି ଯିବ ଚଳ ବୁଢ଼ା ଡାଙ୍ଗରକେ କଞ୍ଚା ସରଗି ପତର। ସେ ଗଛେ ଫୁଟିছে ସରଗି ଫୁଲ। ସବୁବେଳେ ସେ ତ ନାଇଁ ରହେ ଡାଲେ, ଝଡ଼ି ଯିବ ସତେ ଗଳି ଗଲେ ସମୟ ହେଲା।
ଏଥର ବାଙ୍ଗାଲୋର ଜୁହାର ପରିବାର ତାର ରଜତ ଜୟନ୍ତୀ ପାଳନ କରୁଛେ। ଏ ଜୁହାର ପରିବାର ଯେ ଆରମ୍ଭ କରିଥିଲେ ବାଙ୍ଗାଲୋରରେ, ଆମ ସମ୍ବଲପୁରର ବିଶ୍ୱଜିତ ପ୍ରଧାନ ସାମ୍ନାରେ ଠିଆ ହେଇଛନ୍, ଏବେ ସ୍ୱାଗତ କରୁଥିଲେ ଅତିଥିମାନଙ୍କୁ, ଆମର ଗହଣରେ ଅଛନ୍। ଏବଂ ଖୁସିର କଥା, ଆଇବା କାଲିଠୁ ଜୁହାର ପରିବାରର ଅନୁଗୁଳ ଚାପ୍ଟର, ଅନୁଗୁଳ ଶାଖା ଆରମ୍ଭ ହେବାକେ ଯାଉଛି। ଆପଣ ସମସ୍ତଙ୍କୁ ଇ ଅବସର ଥି, ଇ ଭେଟଘାଟ ଅବସର ଥି ସ୍ୱାଗତ କରୁଛେଁ। ଆମର ମାନ୍ୟବର ଅତିଥିମାନଙ୍କୁ ସ୍ୱାଗତ କରୁଛେଁ। ମାନ୍ୟବର ନାଇଁ କହେ, ଯେହେତୁ ଦୁଇ ଜଣ ଆମର ପରିବାରର, ସୁରେଶ ଦା ଗୋଟେ ମିଟିଂରେ କହୁଥିଲେ, ମୋର ନାଁଟା ଏତେ ଲମ୍ବା ଥିଲା ଯେ ମୁଁ ମଝିରେ କୁମାରକୁ କାଟିଲି, ତାପରେ ଏବେ ଫେର ଆପଣମାନେ ମାନ୍ୟବର, ମହାଶୟ ଏସବୁ ଯୋଡ଼ି ଦଉଛନ୍। ଏସବୁ ଟିକେ ନାଇଁ କରବେ, ଔପଚାରିକତା। ହେଥିର୍ଲାଗି ମୁଇଁ ସୁରେଶ ଦା, ପ୍ରସନ୍ନ ଆଜ୍ଞା, ଆମର ପରିବାରର ସେମାନେ ମାର୍ଗଦର୍ଶକ, ପଥ ପ୍ରଦର୍ଶକ ଆଉ ମୁରବିଆ। ବନ୍ଧୁଗଣ, ଇ ଭିତରେ ଯେତେବେଳେ ଆମର ଏଇ ଚାଲିଲା, ପ୍ରସ୍ତୁତି ଚାଲିଲା, ଦୁଇ ତିନି ଜଣ ବନ୍ଧୁ ଆମକୁ ଗୋଟେ ପ୍ରସ୍ତାବ ଦେଲେ, ମନକେ ବି ପାଇଲା, ଆଇବା ବର୍ଷରୁ ଆଉ ଏନ୍ତା ହଲ୍ ଭିତରେ ନୂଆଖାଇ ଭେଟ ଘାଟ ନାଇଁ କର, ଆଉ ଦିନକିଆ ନାଇଁ କର। ହେଲେ ଆମେ ବି ଟିକେ ଚିନ୍ତା କରିଛୁ, ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ରହେଲା, ଆଶୀର୍ବାଦ ରହେଲା, ଆଇବା ବର୍ଷନୁ PHD ପଡ଼ିଆରେ ଜାତୀୟ ନୂଆଖାଇ ମହୋତ୍ସବ ଆମେ ଆୟୋଜନ କରମୁ। ଆପଣ ସମସ୍ତେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରି ଆସିଛନ୍, ଆଗକେ ବି କରବେ। 2 ଦିନିଆ କାର୍ଯ୍ୟକ୍ରମ କର୍ମା, ବାହାରୁ ବି ଡାକମା ସାଂସ୍କୃତିକ ଦଳମାନଙ୍କୁ, ଆମର କଳା ସଂସ୍କୃତି ଦେଖାମା, ସେମାନେ ତାଙ୍କର କଳା ସଂସ୍କୃତି ଦେଖାବେ, ଆଉ 2 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କର୍ମା। ଆଉ ବେଶୀ ମୁଇଁ ମୋର କଥାକେ ଆଗକେ ନାଇଁ ବଢ଼ାଏ, ମୁଇଁ ଅନୁରୋଧ କରୁଛେ ସାନିକେ ଆଗକୁ ନେଇଯିବେ।
ମୁଇଁ ଅନୁରୋଧ
ଜୁହାର ପରିବାରର ମୁଖିଆ ବନ୍ଧୁ ପ୍ରଫୁଲ୍ଲ ବାବୁ, ଆଜି ମୁଖ୍ୟ ଅତିଥି ଆମ ମାନ୍ୟବର ମନ୍ତ୍ରୀ ମୋର ସାନ ଭାଇ ସୁରେଶ ବାବୁ, ଜୁହାର ପରିବାରର ସବୁ ଭାଇ ବହେନମାନେ ଏବଂ ଆଜି ଜାଗାରେ ଉପସ୍ଥିତ ଥିବା ମୋର ସବୁ ଭାଇ ବହେନ ଗୁରୁଜନ, ସମସ୍ତଙ୍କୁ ଫେର ମୋର ଜୁହାର ଆଉ ଜୁହାର ପରିବାରର ସମସ୍ତଙ୍କୁ ବି ମୋର ଜୁହାର।
ବନ୍ଧୁଗଣ, ଆପଣମାନେ ଜାଣିଛନ୍, ଜୁହାର ପରିବାର ତରଫରୁ ପ୍ରତିବର୍ଷ ଆମର ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ଆମ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆଜି ଏହି ସାରସ୍ୱତ ସମାରୋହରେ ଜୁହାର ନୂଆଖାଇ ଭେଟଘାଟ ଅବସରରେ ଆମେ ଏସବୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରମୁ ଆଜିର ଏହି କାର୍ଯ୍ୟକ୍ରମରେ।
ମହାନଦୀର କୂଲେ ମା ସମଲେଇର ଗୁଡ଼ି, ମା ସମଲେଇର ନାଁ ଥି ନାମିତ ହେଇଛେ ଆମରି ଅଞ୍ଚଳ ସମ୍ବଲପୁର। କଳା ସଂସ୍କୃତିର ଭରପୁର ଅଞ୍ଚଳ ସମ୍ବଲପୁର। ଆର୍ ଇ ସମ୍ବଲପୁର ମାଏଟ୍‌ର ବଡ଼ଖା ତିହାର ହଉଛେ ନୂଆଖାଇ। ଆର୍ ନୂଆଖାଇ ତିହାରଟା ତ ସରିଗଲାନ, ହେଲେ ଭେଟଘାଟଟା ମାସେ, 2 ମାସ କାଣା 3 ମାସ ଧରିକରି ଲାଗିଥିସି। ତ ଜୁହାର ପରିବାର ଆଡ଼ୁ ମୁଇଁ ସଂସ୍କୃତିକା ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଜୁହାର ଆମର ଇ ନୂଆଖାଇ ଭେଟଘାଟ 2024କେ।
ଜୁହାର ପରିବାର ସମ୍ବଲପୁର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ହଁ, ଭଲ ତ। ଦୁହି କଳାକାରମାନଙ୍କ ଲାଗି ଜୋରଦାର ତାଲି। ଉପର କଳାକାରମାନଙ୍କ।
প্রজাপতি নাচি নাচি ঘুরি ঘুরি উড়ি উড়ি উড়ে যায় তোর হারানোর ঠিকানায়।
ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପୂଜା।
କରମି କୁନି କଳାକାରକେ ସାର୍ଟିଫିକେଟ ଦେବାର ଲାଗି ପିଙ୍କି ପ୍ରଧାନ ମ୍ୟାଡମକୁ। ଅଜା ସାଙ୍ଗେ ଠିଆ ହେଲେ କେନ୍ତା ମଜା ଯେ ଆମେ ଜାଣିଛୁ ଜରୁର।
କିଏ ଶିଖେଇଛେ? କିଏ ଶିଖେଇଛେ ତାକେ?
ଆଚ୍ଛା, ଇ ନାଚଟା କିଏ ଶିଖେଇଛେ ମାମା?
ଏଟା ଅସୀମ ସାର୍ ଶିଖେଇଛେ।
ସାର୍ଙ୍କ ଲାଗି ବି ବହୁତ ଜୋରଦାର କରତାଲି। ସାର୍, ଆପଣଙ୍କୁ ବି ଅନୁରୋଧ କରମୁ ମଞ୍ଚ ସାମ୍ନାକେ ଆପଣ ବି ଆସୁନ୍। ନାଇଁ ଜାଣିଥାଇ, ମୋର ଭୁଲ ହେଇଯାଇଛେ, ମାଫ କରୁନ୍। ବହୁତ ସୁନ୍ଦର।
ଯିବୁ?
ଜୋରଦାର କରତାଲି ହେବାର କଥା। ପୁରା ଦୁଲକି ଗଲା ଆମର ମଚାନ।
ବହୁତ ସୁନ୍ଦର। ଆପଣମାନେ ଦେଖିଥିବେ ଆଜ୍ଞା, ଡକ୍ଟର ଶ୍ୟାମ ସୁନ୍ଦର ଧରକେ ସମସ୍ତେ ଜାଣିଛନ୍। ତାଙ୍କର ନାଚେ ତାଙ୍କର ଗାୟିକୀକେ ନାଚରେ ବଦଲେଇ କରି ଆଗକେ ଆହୁରି ନଉଛେ। ଆମର ଲାଗି ଗୋଟେ ଖୁସି ଆଉ ଗର୍ବର କଥା ଏଇଟା।
ଆସବା ବର୍ଷ ବାଙ୍ଗାଲୋର ଯିମା।
ବହୁତ ବହୁତ ଧନ୍ୟବାଦ। ଗୋଟେ କଥାଟେ କହମି, ଖରାପ ନାଇଁ ଭାବବେ, କାଁ ହେଲେ ଯେ ଗୋଟେ ପରିବାର।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ଲୋ କଥା।
ଡାନ୍ସ ଷ୍ଟେଜ ତଲେ ଚାଲୁଥିଲା।
ହଁ, ଭଲ ତ।
ଦୁହି କଳାକାରମାନଙ୍କ ଲାଗି ଜୋରଦାର ତାଲି। ଉପର କଳାକାରମାନଙ୍କ।
ଏଇଟା ନୂଆଖାଇ ହେ, ଖୁସିର ତିହାର ହେ, ଖୁସିର ପର୍ବ ହେ। ଆମେ ନାଚ ଗାନା କରୁଛୁ, ପ୍ରତିଯୋଗିତା କରୁଛୁ, କିନ୍ତୁ ଜୁହାର ପରିବାରର ଅସଲ ଉଦ୍ଦେଶ୍ୟ ନାଚ ଗାନା କରିକରି ଟାଇମ୍ ପାସ୍ କରବାଟା ନୁହେଁ। ସେ ଜୁହାର ପରିବାର ସମାଜ ଲାଗି ଚିନ୍ତା କରସି, ସମାଜ ବିଷୟରେ ଭାବସି, ତାର ଦ୍ୱାରା ଯାହା ହେସି ସେ କରବା ଲାଗି ଚେଷ୍ଟା କରସି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତ୍କି ବଡ଼ ମଞ୍ଚଟେ ଆମକୁ ମିଳିଛେ, ଯିଏ ଆମକୁ ମଞ୍ଚ ଦେଇଛନ୍ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ, ତାଙ୍କୁ ଯଦି ଭୁଲିଯିମା ବୋଇଲେ କୃତଘ୍ନ ହେମା, କେବେ ଭୁଲି ନାଇଁ ପାରୁ। ଆମକୁ ଇ ମଞ୍ଚ ଆମକୁ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ଖୋଲା ଭାବରେ ସମର୍ଥନ ବି କରିଛନ୍, ତାଙ୍କର ଷ୍ଟୁଡେଣ୍ଟ ମାନଙ୍କୁ ବି ଆମକୁ ଦେଇଛନ୍। ଆମର ଇନୁ ଆଜିକା ଯେନ୍ ମାନେ ଆଙ୍କର ହେଇକରି ଆସିଲେ, କହିଦେଲେ କି ସେମାନେ ହଁ ବଲବାଟା ବହୁତ ବଡ଼ କଥା, ନହେଲେ ସେମାନେ ସମସ୍ତେ ପେଡ୍ ଆଙ୍କର ମାନେ ଆମେ ସମସ୍ତେ ଜାଣିଛୁ। ଆମର ଏଇ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ବିଭିନ୍ନ ଔଦ୍ୟୋଗିକ ଅନୁଷ୍ଠାନ ମାନେ ବି ଆମକୁ ସହଯୋଗ କରିଛନ୍, ଯେନ୍ଟାକି MCL ନବରତ୍ନ ଅନୁଷ୍ଠାନ ଭାରତ ସରକାରଙ୍କର ଗୋଟେ, ତାଙ୍କଠୁ ବି ଆମେ ସହଯୋଗ ଆଶା କରିଛୁ। ଆଉ ଆମକୁ ବେଦାନ୍ତକେ ବି ଆମେ ସହଯୋଗ ଆଶା କରିଛୁ। ଆଶା ସେମାନେ ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଆର୍ଥିକ ସହଯୋଗ ଆମକୁ ପ୍ରଦାନ କରିବେ। ଆଉ ଏଇ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ଜୁହାର ପରିବାର ଯେ ମୂର୍ଦ୍ଧନିଆ, ଯେ ଜୁହାର ପରିବାରକେ ଆଜି ଏତେ ଉପରକେ ନେଇଛନ୍ ସାରା ପୃଥିବୀ ଥି, ସେ ଆମର କେହି ନୁହେଁ, ସମ୍ବଲପୁରର ହିଁ ଆମର ସାଙ୍ଗେ ଅଛନ୍ ବିଶ୍ୱଜିତ ଆମର। ତାଙ୍କୁ ଆମେ ତ ତାଲି ଦେଇକରି ସ୍ୱାଗତ ନିଶ୍ଚୟ କର୍ମା, ତାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେମା ଯେ ତାଙ୍କର ଭିତରେ ସବୁବେଳେ ଜୁହାର ପରିବାର ଥିସି। ଆଉ କେନ୍ତା କରି ଶଙ୍କର ଭଲ କାମ ହେଇପାରବା ସେଥିଲାଗି ବି ଚିନ୍ତା କରସନ୍। ସମ୍ବଲପୁରର ଜୁହାର ପରିବାର ପ୍ରଫୁଲ୍ଲ ଦାଦା ପଛେ ପଛେ ଆମେ ସମସ୍ତେ ଅଛୁଁ। ତାଙ୍କର ସବୁ କଥା ଆମର ଲାଗି ଆଦେଶ ହେ, ତାଙ୍କର କଥା ମାନିକରି ଆମେ ଚଲସୁଁ। ଆମର ଦ୍ୱାରା ଯଦି କିଛି ଭୁଲ ଚୁଲ ହେଇଯାଉଥିବା ସେ କ୍ଷମା କରିବେ। ଆମର ସାଙ୍ଗେ ବହୁତ ଅନୁଷ୍ଠାନ ଆଜି ସହଯୋଗ କଲେ ନିଃସର୍ତ୍ତ ଭାବରେ, ଆଉ ଆସିକରି ବିଭିନ୍ନ କାର୍ଯ୍ୟକ୍ରମ ଦେଲେ, ବହୁତ ସମୟ ତାଙ୍କର ନଷ୍ଟ କରିଗଲେ। କାଁ କରି ବୋଲେ ସମୟ ହିଁ ଜୀବନ ହେ, ଆଉ ଟାଇମ୍ ପାସ୍ କଲା ମାନେ ଜୀବନ ପାସ୍ କଲୁ ବୋଲେ ସେମାନେ ଯଦି ଏତେ ଟାଇମ୍ ଆମକୁ ଦଉଛନ୍, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଉ ଆଜିର କାର୍ଯ୍ୟକ୍ରମକେ ଏତ୍କି ରଖୁଛୁ। ସମସ୍ତଙ୍କୁ ଜୁହାର। ଆଉ ଯେନ୍ମାନେ ଆଜି ଇନୁ ଉଦ୍ଘୋଷିକା ଭାବରେ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ସମ୍ମାନିତ କରବାର ପର୍ବ, ପ୍ରଫୁଲ୍ଲ ଦାଦାକେ ମୁଇଁ ଅନୁରୋଧ କରୁଛେଁ ସେ କାର୍ଯ୍ୟକ୍ରମକେ ଆଗକେ ନେବେ।
ବହୁତ ସୁନ୍ଦର ଭାବରେ ସାନିକା, ସାଂସ୍କୃତିକା, ଶ୍ଵେତା ସବୁ ଏସ୍ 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 ଏକଦମ ଏସ୍ ତିନି ଜଣ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମକେ ଆଗେଇ ନେଲେ, ତ ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା, ଧନ୍ୟବାଦ ଜ୍ଞାପନ କରିବା। ଆସ ସାନିକା।
ଆଜି ପଠେ, କାଲି ପଠେ।
ବିଶ୍ୱଜିତ ବି ଆସ।
ଏରା ଫଟୋ ଉଠଉଛି।
ପ୍ରୟାସ, ପ୍ରୟାସ ଆସ।
ଆସ।
ଅରବିନ୍ଦ ଆସ।
ଏ ରାଜେଶକେ ଡାକ, ରାଜେଶ।
ବାବୁ ଆସ।
ଯା ରାଜେଶ। ହଁ, ଏମିତି।
ଝୁନୁ ଆସ।
ଟିକେ ମଝାକେ ପଳେଇ ଆସ, ଟିକେ ମଝାକେ ପଳେଇ ଆସ।
ରୁକ୍ମିଣୀ, ଝୁନୁ, ପଙ୍କଜିନୀ, ସବୁ ଆସ। ଆମର ଲାଷ୍ଟ ଗ୍ରୁପ ଫଟୋ ହେଇଯିବ।
ଯେ ଆମେ ଶୁଣ, ଆଜ୍ଞା ବି ବସିଛନ୍, ଆଜ୍ଞାକୁ ଡାକଲେ ଆଜ୍ଞା ସମସ୍ତେ ଯିମା ନା।
ହଁ, ଜଲ୍ଦି ଆଜ୍ଞା ଆସିବେ, ସମସ୍ତେ ଆସିବେ।
ଆଜ୍ଞା ଆପଣ
ମଞ୍ଜୁ ଦେବୀ ଆସ।
ବୋଲେ ମୋର ଗୋଟେ ବଢ଼ିଆ, ମୁଇଁ ଯଦି ଖରାପ ନା ହେବ ବୋଲେ ଯେତ୍କି ବସିଛନ୍ ସମସ୍ତଙ୍କୁ ଡାକି।
ନାଇଁ ଖରାପ। ସମସ୍ତେ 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 ପଳେଇ ଆସ। ଭବାନୀଶ ଭୋଇ, ଭବାନୀଶ ଭୋଇ ଲୁକାୟିତ ଭାବରେ ବୋଧେ ବସିଛନ୍ତି, କାରଣ ଗୋଟେ ଅନ୍ୟମନ ଲୁକେଇ କରି।
ଏ ଭବାନୀ ଆସ ସମସ୍ତେ ତମେ ଚାଲେ। ହେ ଆସ।
ସଂଘମିତ୍ରା ଦଂଶନା, ସଂଘମିତ୍ରା ଦଂଶନା ଆମର ପରିବାରର ଜଣେ।
ଆସ ହୋ।
କାଁ ହେଲା ଯେ ମୁଁ ଶୁଖେଇକରି ବସିଛନ୍, ଅଭିମାନ କରି ନାଇଁ ବୁଝି ହେବା। ଏନିକେ ଡାକିକରି ତାଙ୍କୁ କୈଫିୟତ ମଗାଯିବା। ଇହାଦେ କମ ସେ କମ ପୂର୍ଣ୍ଣଚ୍ଛେଦ ଦଉ। ରଚନା ଲେଖା ହେଲା, ରଚନାର ପୂର୍ଣ୍ଣଚ୍ଛେଦ ଦିଆଯିବା, ନାଇଁ ତ ତାର ଆଗରେ ଆଉ କାଣା ରହିସି ବାକି ଚିନ୍ତା କରାଯାଏସି। ପୂର୍ଣ୍ଣଚ୍ଛେଦ ଦେବାର ଲାଗି ମାମିକେ ଡାକୁଛୁ। ଆଉ ସେ ପୂର୍ଣ୍ଣଚ୍ଛେଦରେ ସାହାଯ୍ୟ କରିବେ ତାଙ୍କର ଜୀବନର ସାହାଯ୍ୟକାରୀ ଡକ୍ଟର ପ୍ରୟାସ ଦଂଶନା।
ଆରେ କୃତି ଆଉ ରୋଜା ବି
ତୁଇ ଆମର ଅନୁଷ୍ଠାନର ଗୋଟେ ସଦସ୍ୟ, ଆଉ ସେଥିଲାଗି ତୋର କାର୍ଯ୍ୟକ୍ରମକେ ଆମେ ସବୁବେଳେ ଲାଷ୍ଟରେ ରଖସୁଁ। କାଁ କରି ବୋଲେ ଅନୁଷ୍ଠାନର ଗୋଟେ ଅଙ୍ଗ ଆଉ ତୁଇ ସଦସ୍ୟ, ଆଉ ତୋର ନାଚର କ୍ୱାଲିଟି ସମସ୍ତେ ଜାଣିଛନ୍ କାଣା ହେଇଛି। ପ୍ରୀତିର ଆଉ ତାର ସାଥୀର ନାଚର କ୍ୱାଲିଟି ଆମେ ସମସ୍ତେ ଜାଣିଛୁ କେତେ ହାଇ ହେ।
କମଲ ପୁରା ଫ୍ରେମ୍ ଆସିଲେ ତ? ଆରେ ଆମର ସରୋଜ, ସରୋଜ, ସରୋଜ ଆସ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସରୋଜ।
ଆସ ବାବୁ ମାନେ, ଆସ। କାଣା ଆସୁନ୍, ନହେଲେ ଆମକୁ ଲାଗବା ଆପଣ ଖରାପ ଭାବିବେ।
ଆରେ ଜୁନିୟର ଜୁହାର ପରିବାର ଆସ, ଜୁନିୟର ଆସ, ଜୁନିୟର ଜୁହାର ପରିବାର। ହଁ ଆଜ୍ଞା ଦେବେ, ଆଜ୍ଞା ଦଉନ୍, ତିନି ଆଙ୍କରକୁ ଦେଇଦିଅନ୍ତୁ।
ଆସୁନ୍, ଆସୁନ୍।
ସୀମନ୍ତିକା ଆଜ୍ଞା ଦେବେ, ବିଭୂତି ଆଜ୍ଞା ଦେବେ ସୀମନ୍ତିକାକୁ। ସୀମନ୍ତିକା ଅଛୁ?
ଆମେ ଇନଭିଟେସନ ନାଇଁ ଦଉ।
ସୀମନ୍ତିକା କେନ ରହିଲ? ହଁ ଦିଅ, ହଁ ଦିଅ, ଫଟୋ ଦିଅ। ଶ୍ଵେତା, ଶ୍ଵେତା
ମ୍ୟାଡ଼ାମ।
ଏକଦମ ଏକ ନମ୍ବର। ଝୁମ କରିକି ଉଠାଅ, ଝୁମି ଝୁମି ଝୁମ କରିକି।
ମୁଇଁ ବି ରସ ଜାମୁ ଡାଲିରେ ବୋଲୁଛେ, ଟିକେ ରହି।
ଶ୍ଵେତାକେ ଦେବ, ଶ୍ଵେତା, ଶ୍ଵେତା ତୁମ ରାଇଟ୍ ସାଇଡ୍ରେ।
ହଁ, ରହ ରହ ରହ। କାଣା?
ସାଂସ୍କୃତିକ ଇଆଡ଼କେ ଆସ, ସାଂସ୍କୃତିକାକୁ ଦେମା।
ମଝି ଲାଇନ୍ କେ ପଳଉନ୍, ମଝି ଲାଇନ୍ କେ।
ଜଲ୍ଦି ଜଲ୍ଦି ଉଠ ଫଟୋ। କମଳ ବାବୁ, କମଳିକା, କମଲ ଇଏ ଆମର ଦିଆଲୁ ତିନି ଜଣକୁ ଇଆଡ଼କେ ଦିଅ, ସଂସ୍କୃତିକାକୁ ଦିଅ।
କାଟ ଦେଇଦିଅନ୍ତୁ, ଦେଇଦିଅନ୍ତୁ। ହଁ, ଦେଖି ଦଉଛେ, ରହ ଟିକେ ସାଇଡ୍।
ଫଟୋ ଉଠାଅ, ଫଟୋ ଉଠାଅ ସଂସ୍କୃତିକାର।
ଏ ଫଟୋ ଯେନ୍ ଆମେ ଉଠାଲୁ, କାଣା ଉଠାଲୁ କହିଦଉଛେ।
ଇହାଦେ ଆମର ଭୋଜନର ବ୍ୟବସ୍ଥା ହେଇଛେ ସାଇଡ୍ରେ ୟୁଟିଲିଟି ସେଣ୍ଟରରେ, ସମସ୍ତେ ଖାଇ ଖୁଆ କରି ଯିମା।
ଆସବା ବର୍ଷ ସମସ୍ତେ ଆସିକି ଆମକୁ ସାହାଯ୍ୟ କରିବ।
ହ୍ୱାଟ୍ସଆପ୍ ନମ୍ବରଟା ରଖ।
ହୋଟେଲ ଅଛି ଅଲିଭ। ଦାଦା ଆଜ୍ଞା ଅଲିଭରେ ଯିବେ ନା?
ଆଜ୍ଞା ସେ ରହିବେ ଅଲିଭରେ, ଆମେ ଛାଡ଼ିଦେବୁ, ଖାଇକି ଯିମା। ବ୍ୟାଗେଜ ଆଜ୍ଞା, ବ୍ୟାଗେଜ କୋଉଠି ରଖିଦେଇଛ?
ହ୍ୟାଲୋ।
ଆଚ୍ଛା, ଆଉ ଗୋଟେ ସମସ୍ତଙ୍କୁ ଅନୁରୋଧ, 2 ମିନିଟ୍ର କାମ ଅଛେ। ସମସ୍ତଙ୍କୁ ଅନୁରୋଧ, ଆମେ ଟିକେ ହଲ୍କେ ସଫା କରିଦେମା। ଯଦି କିଛି ମଇଳା ମଇଳି ଆମର ହେଇଯାଇଛେ, ହଲ୍କେ ପୁରା ସଫା କରିଦେମା ଆଉ ଯିମା। ଆମକୁ ଯେନ୍ତା ଅଥରିଟି ହଲ୍ ଦେଇଥିଲେ, ଆମେ ହେନ୍ତା ହଲ୍ ତାଙ୍କୁ ହସ୍ତାନ୍ତର କର୍ମା। ଟିକେ ସମସ୍ତେ ଲାଗିଯିମା, ଯେନ ଯାହା ଟିକେ ମଇଳା ମଇଳି ଅଛେ ଆମେ ସଫା କରିଦେମା।
Hello, hello.